ହାଇ, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ମଟନ୍ ଫ୍ରାଏ। ଆଜି ଆମେ ମଟନ୍ ଫ୍ରାଏ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ତା ପାଇଁ ପ୍ରଥମେ ଆମର ଛାତ ବଗିଚାକୁ ପଳେଇ ଆସିଛୁ। ବଗିଚାରୁ ଆମର ପୁଦିନା ପତ୍ର ବଢ଼ିଆ ସେ ହେଇଛି, ପୁଦିନା ପତ୍ର ନେଇଯିବୁ। ତାପରେ ଆମେ ମାର୍କେଟ ଯିବୁ, ମାର୍କେଟରୁ ଆମର ମଟନ୍ ନେଇକି ଆସିବୁ। ବେଶୀ ତ ଦରକାର ନାହିଁ, ଅଳ୍ପ ଟିକେ ମୁଁ ପୁଦିନା ଛିଣ୍ଡେଇ ନେଲି। ଏଠି ଆମେ ରଖିଛୁ ଗୋଟା ସୋରିଷ, ଗୋଟା ଜିରା, କିଛି ଗୋଟା ମସଲା, ଶୁଖିଲା ଲଙ୍କା ଆଉ ଅଦା ରସୁଣ ସବୁକୁ ଆମେ ପେଷ୍ଟ କରିନେବୁ। ବର୍ତ୍ତମାନ ଆମର ରେସିପି ଷ୍ଟାର୍ଟ କରିବୁ। ତା ପାଇଁ ଆମର ଏଠି ସବୁ ସାମାନ ପତ୍ର ରେଡ଼ି କରିନେଇଛୁ। ମଟନ୍ ବି ଆମେ ମାର୍କେଟରୁ ନେଇ ଆସିଛୁ। ବର୍ତ୍ତମାନ ଆମର ସାମାନ ଏଠି ରେଡ଼ି ହେଇଯାଇଛି। ମଟନ୍ ଆମେ ଏଠି ନେଇଯାଇଛୁ, ଭଲସେ ତାକୁ ଟିକେ ଧୋଇ ନେଲୁ। ବାକି ଆମର ମସଲା, ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ ଆଉ ମଷ୍ଟାର୍ଡ଼ ପେଷ୍ଟ ଆମେ ସବୁ ରେଡ଼ି କରିକି ରଖିନେଇଛୁ। ପ୍ରଥମେ ତ ଆମେ କ'ଣ କରିବୁ ନା, ଯେଉଁ ଆମର ମଟନ୍ ନେଇଯାଇଛୁ ତାକୁ କ'ଣ କରିବୁ, ମ୍ୟାରିନେଟ୍ କରି ରଖିବୁ। ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେଲୁ। ତାପରେ ଆମର ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ରଖିଛୁ ତାକୁ, ଧନିଆ ଆଉ ଜିରା ଗୁଣ୍ଡ ତାକୁ ଭଲସେ ଦେଇଦେଲୁ। ତା ସାଙ୍ଗରେ ଆମର କ'ଣ କରୁଛୁ ନା, ଅଦା ଆଉ ରସୁଣକୁ ଆମେ ଭଲସେ ପେଷ୍ଟ କରିନେଇଥିଲୁ, ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଥିଲୁ, ଦେଇଦେଲୁ। ଆଉ ଯେଉଁ ଆମର ସୋରିଷ, ଜିରା, ଗୋଟା ମସଲା ସେଇ ସବୁ ପେଷ୍ଟ କରିଦେଇଥିଲୁ, ସେଇଟା ଆମେ ଦେଇଦେଲୁ ସେଥିରେ, ମଷ୍ଟାର୍ଡ଼ ପେଷ୍ଟ। ଅଳ୍ପ ଟିକେ ଆମର ଲେମ୍ବୁ ଚିପୁଡ଼ି ନେବୁ। ଯେହେତୁ ଆମେ ନନଭେଜରେ ତ ଦହି ପକାଉନୁ, ଆଜି ପର୍ଯ୍ୟନ୍ତ ତ ପକେଇନୁ, ଆଗକୁ କ'ଣ ହେବ ମୁଁ କହିପାରିବିନି। ଆଉ ଅଳ୍ପ ଟିକେ ସୋରିଷ ତେଲ ଦେଇଦେଉଛୁ। ଏଠି ଆମେ ସୋରିଷ ତେଲ ହିଁ ୟୁଜ୍ କରୁଛୁ। ଆମର ରେସିପିରେ ମଷ୍ଟାର୍ଡ଼ ଅଏଲ୍ ହିଁ ଆମେ ଦେଉଛୁ। ଭଲସେ ତାକୁ ଆମେ ଗୋଳେଇ ନେବୁ। ଗୋଳେଇକି ଆମେ ତାକୁ ଛାଡ଼ିଦେବୁ। ମଟନ୍ ଆମର ଭଲସେ ମ୍ୟାରିନେଟ୍ ହେଇଯିବ। ତାକୁ ଅଧଘଣ୍ଟା ଆମେ ସେମିତି ରଖିଦେବୁ। ଅଧଘଣ୍ଟା ରଖିବୁ। ସେପଟେ ଆମେ ଆମର ପିଆଜକୁ ଫ୍ରାଏ କରିନେବୁ। ଏବେ ଆମେ ତାୱାରେ ଏଇଟା ପ୍ରସ୍ତୁତ କରୁଛୁ। ତାୱାରେ ଆମେ ମଷ୍ଟାର୍ଡ଼ ଅଏଲ୍ ଦେଇଦେଲୁ। ତେଲ ଆମର ଗରମ ହେଇ ଆସିଲେ ସେଥିରେ ଅଳ୍ପ ଟିକେ ଆମେ ଚିନି ଦେଇଦେବୁ। ଚିନି ଯେତେବେଳେ ଆମର କଲର୍ ହେଇ ଆସିଲା, ତା ଉପରେ ଆମେ ମାନେ ଚୁନା ଚୁନା କରି ପିଆଜ କାଟିକି ରଖିଥିଲୁ, ପିଆଜ ତକ ଆମେ ଦେଇଦେଲୁ। ପିଆଜକୁ ହାଲକା ଆମେ ଫ୍ରାଏ କରିନେଇ ଆସିବୁ। ଅଳ୍ପ ଟିକେ ଆମର ବ୍ରାଉନ୍ ହେଇ ଆସିବ। ବର୍ତ୍ତମାନ ଆମର ପିଆଜରୁ ଟିକେ ପାଣି ଛାଡ଼ି ଆସିବ, ତେଣୁ ଅଳ୍ପ ଟିକେ ଆମେ ଲୁଣ ସେଥିରେ ଦେଇଦେଉଛୁ ଆଉ ହଳଦୀ ପାଉଡ଼ର। ଆମେ ତାକୁ ଭଲସେ ଟିକେ ଫ୍ରାଏ କରିନେବୁ। ଆମର ମାନେ ମସଲା ଏଥିରେ କ'ଣ ହେଉଛି ନା, ଆମେ ଏଥିରେ ଟମାଟୋ ଆଉ ଟିକେ ଦେବୁ ତ, ସେଇଥିପାଇଁ ଆମେ ହଳଦୀ ପାଉଡ଼ର ଟିକେ ଆଉ ଲୁଣ ଟିକେ ଦେଇ ଦେଇଥିଲୁ। ଏବେ ଆମେ ଟମାଟୋ ଆଉ ପିଆଜକୁ ଟିକେ କଷି ନେବୁ। ପିଆଜ ତ ଆମର ହାଲକା ବ୍ରାଉନ୍ ହେଇଯାଇଥିଲା। ଏବେ ଆମର ଟମାଟୋ ଯେଉଁ ଦେଲୁ, ଟମାଟୋ ଟିକେ ସିଝି ଆସିଲେ ଆମର ଏଇ ଯେଉଁ ମସଲାଟା ରେଡ଼ି ହେଇଯିବ। ତାପରେ ଆମର ମ୍ୟାରିନେଟ୍ ଯେଉଁ କରିକି ରଖିଥିଲୁ ମଟନ୍, ତାକୁ ଆମେ ଦେବୁ। ଏଇଟା ଆମର ଗ୍ୟାସ୍ରେ ଆଉ ଆମର ତାୱାରେ ଆମେ ପ୍ରସ୍ତୁତ କରୁଛୁ। ଭଲସେ ହେବ, ଇଜି ପ୍ରୋସେସ୍ରେ ବତେଇଛି, ଆସାନ ତରିକା ମଧ୍ୟ ଏଇଟା ଆମର ବତାଯାଇଛି। ବଢ଼ିଆ ସେ ବି ମଧ୍ୟ ଫ୍ରାଏ ବି ହେଇଯିବ ମଟନ୍ ଫ୍ରାଏ। ବର୍ତ୍ତମାନ ଆମର ମ୍ୟାରିନେଟେଡ଼ ଆମର ମଟନ୍ ଆମେ ସେଥିରେ ଦେଇଦେଉଛୁ। ଧୀରେ ସେ ଆମକୁ ଦେବା ପାଇଁ ପଡ଼ିବ। ଆକ୍ଚୁଆଲି କ'ଣ ହେଲା ନା, ମୁଁ ଯେତିକ ମଟନ୍ ଆଣିବା ପାଇଁ କହିଥିଲି, ସାର୍ ଟିକେ ଅଧିକ ମଟନ୍ ନେଇ ଆସିଲେ। ତେଣୁ ଆମର ତାୱାଟା ଅଳ୍ପ ଟିକେ ଛୋଟ ହେଇଯାଉଛି। ତଥାପି ଫିର୍ ବି ହେଇଯିବ ମୋତେ ଯେତେ ଦୂର ଆଶା। ଆଉ ଟିକେ ଦିକ୍କତ ଲାଗୁଛି, ଟାଇମ୍ ଲାଗିବ। ସାବଧାନୀ ସେ ଆମକୁ ତାକୁ ଫ୍ରାଏ କରିବା ପାଇଁ ପଡ଼ିବ, କାହିଁକିନା ମଟନ୍ ଅଧିକ ହେଇଗଲା, ତାୱାଟା ଆମର ଟିକେ ଛୋଟ ହେଇଗଲା। ତେଣୁ ଧୀରେ ସେ ଆମକୁ ଏଇଟା ମୁଁ କରୁଛି। ଆପଣ କ'ଣ କରିବେ ନା, ଆପଣ ଯଦି ତାୱା ହିସାବ, ଯଦି ତାୱା ରଖିଛନ୍ତି ବଡ଼, ସେଇ ହିସାବରେ ମଟନ୍ ଆଣିବେ। ଆଉ ନହେଲେ ଅଲଗା ଡିସ୍ରେ ମଧ୍ୟ ଆପଣ ଏଇ ରେସିପିଟାକୁ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଆମେ କ'ଣ କଲୁ, 5 ମିନିଟ୍ କଭର୍ ଦେଇଦେଲୁ। 1, 2, 3, 4, 5। ଆମର 5 ମିନିଟ୍ ହେଇଗଲା। ଏବେ କଭର୍ ବାହାର କରିନେଉଛୁ। ଆକ୍ଚୁଆଲି ଆମେ ଯେଉଁ ଚିକେନ୍ ଫ୍ରାଏ ଆଗରୁ କରିଥିଲୁ, ସେଥିରେ ଆମେ କଭର୍ ଦେଇନଥିଲୁ ଆଉ ସେଇଟା ଆମର ଚୁଲିରେ ପ୍ରସ୍ତୁତ କରିଥିଲୁ। ଯେହେତୁ ଏଇଟା ମଟନ୍, ଟିକେ ସିଝିବା ପାଇଁ ଆମକୁ ଟାଇମ୍ ଲାଗିବ। ତେଣୁ ୟାକୁ ଆମେ ମଝିରେ ମଝିରେ ଆମେ କଭର୍ ଦେବୁ। କଭର୍ ଦେଇକି ଟିକେ ମାନେ ଆମର ଗୋଳେଇ ନେବୁ। ତାପରେ ଆମେ ଟିକେ ପୁଣି ବାହାର କରିବୁ, ଚେକ୍ କରିନେବୁ କାଡ଼େ ତଳେ ଲାଗିଯିବ କି କ'ଣ। ତେଣୁ ଇଏ ତ ଲାଗିବାର ନାହିଁ, ଯେହେତୁ ତାୱାଟା ଆମର ମୋଟା ଅଛି, ତେଣୁ କିଛି ଲାଗିବ ନାହିଁ ମସଲା ଆମର। ବର୍ତ୍ତମାନ ଆମେ ସେଥିରେ ଦେଇଦେଲୁ ଗରମ ମସଲା ପାଉଡ଼ର ଆଉ ଆମର ମିଟ୍ ମସଲା ରଖିଥିଲୁ, ତାକୁ ଆମେ ତା ଉପରେ ଟିକେ ଦେଇଦେଲୁ। କିଛି କଞ୍ଚା ଲଙ୍କା ରଖିଥିଲୁ, ସେଇ ଗୋଟା ସେମିତି ଦେଇଦେଲୁ, ନହେଲେ ତାକୁ ଚିରିକି ଦୁଇ ଫାଳ କରିକି ମଧ୍ୟ ଦେଇପାରିବେ। ତା ସାଙ୍ଗକୁ ଆମର ଯେଉଁ ଛାତରେ ହେଇଥିଲା ପୁଦିନା ପତ୍ର, ଆମେ ତାକୁ ନେଇ ଆସିଥିଲୁ, ଚୁନା ଚୁନା କରି କାଟି ଦେଇଥିଲୁ। ଆଉ ଧନିଆ ପତ୍ର ମଧ୍ୟ ଚୁନା ଚୁନା କରି କାଟିକି ଦେଇଥିଲୁ, ତାକୁ ମଧ୍ୟ ଦେଇଦେଲୁ ତା ଉପରେ। ଆଉ ତା ଉପରେ କ'ଣ କରିବୁ, ଆଉ ଟିକେ ମଷ୍ଟାର୍ଡ଼ ଅଏଲ୍ ଆମେ ଦେଇଦେବୁ। ଏଇ ରେସିପିଟା ଆମର ମଷ୍ଟାର୍ଡ଼ ଅଏଲ୍ ଉପରେ ଆମର ପ୍ରସ୍ତୁତ ହେଉଛି। ତା ଉପରେ ଆମେ କଭର୍ ଦେଇଦେବୁ। ଅଳ୍ପ ଅଳ୍ପ ଆମର କଭର୍ ଦେବା ପାଇଁ ପଡ଼ିବ, ମଝିରେ ମଝିରେ ଆମେ କଭର୍ ଦେବୁ।
ପୁଣି ବାହାର କରିବୁ, ପୁଣି ତାକୁ କଷି ନେବୁ। ଏଇଟା ଆମର ମଟନ୍ ଫ୍ରାଏ। ଏଇଟା ଫ୍ରାଏ କରିବା ପାଇଁ ଆମକୁ ପଡ଼ିବ, ତେଣୁ ଏଥିରେ ଆମେ କିଛି ପାଣି ବି ଦେବୁ ନାହିଁ। ଆଉ ଏଥିରେ ଆମେ ତେଲ ଯେଉଁ ୟୁଜ୍ କରିଛୁ, ମାନେ ବହୁତ କମ୍ ତେଲ ଆମେ ୟୁଜ୍ କରିଛୁ, ବେଶୀ ତେଲ ହିଁ ଦେଇନୁ। କିନ୍ତୁ ସୁନ୍ଦର ଭାବରେ ଆମର ଏଇ ରେସିପିଟା ବନିବ, ଆମେ ଫ୍ରାଏ ବଢ଼ିଆ ସେ ହେଇଯିବ। ଦେଖୁନାହାନ୍ତି, ଏବେଠୁ କେତେ ସୁନ୍ଦର ମଧ୍ୟ ଦେଖାଗଲାଣି, ସିଝି ବି ଆସିଲାଣି, ବାସ୍ନା ମଧ୍ୟ ଭଲସେ ଆସିଲାଣି। ଆଉ କ'ଣ କରିବୁ ନା, ପୁଣି ଆମେ ତାକୁ ଟିକେ କଭର୍ ଦେଇଦେବୁ। ତାପରେ ଆମର ଅଲରେଡ଼ି ଆମର ରେସିପି କମ୍ପ୍ଲିଟ୍ ହେଇଯିବ। ଆପଣମାନଙ୍କୁ ମୋର ଏଇ ରେସିପିଟା ବହୁତ ପସନ୍ଦ ଆସିବ, ଥରୁଟିଏ ଆପଣମାନେ ଟ୍ରାଏ କରିବେ। ଯେତେବେଳେ ବି ଆପଣ ମଟନ୍ ଫ୍ରାଏ ହେଉ, ଚିକେନ୍ ଫ୍ରାଏ ଯେଉଁ ବନାଉଛନ୍ତି, ସେଇଟା ଆମର ଖୋଲା ଡିସ୍ରେ କି ଏଇ ଯେମିତି ତାୱାରେ ଆପଣ ପ୍ରସ୍ତୁତ କରିବେ। ପ୍ରେସରରେ କେବେ ମାନେ ଏମିତି ବନେଇବେ ନାହିଁ, କାହିଁକିନା ପ୍ରେସରରେ ବନେଇଲେ ସେଇଟା ଆଉ ଫ୍ରାଏ ରହିବ ନାହିଁ, ସେଇଟା ସିଝିଯିବ। ବର୍ତ୍ତମାନ ଆମର ଅଲରେଡ଼ି ଆମର ମଟନ୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମର ପ୍ଲେଟ୍ ବି ଲାଗିଗଲାଣି, ସର୍ଭ ବି କରିଦେଉଛୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଇ ରେସିପିଟାକୁ ଟ୍ରାଏ କରିଛୁ। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, ଥରୁଟିଏ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ପ୍ଲେଟ୍ ତ ଲାଗିଗଲା, ପୁଅ ମୋର ବସିକି ଟେଷ୍ଟ କରିବୁ। ଆପଣମାନେ ଏଇନେ ଯାଆନ୍ତୁ, ମାର୍କେଟରୁ ଆମର ମଟନ୍ ନେଇକି ଆସନ୍ତୁ ଆଉ ମୋର ଏଇ ମଟନ୍ ଫ୍ରାଏ ରେସିପିଟାକୁ ଟ୍ରାଏ କରନ୍ତୁ। ଆମେ ତ ଅଲଗା ଡିସ୍ ଲଗେଇକି ଖାଉଛୁ, ଆପଣମାନେ ଗୋଟିଏ ମଟନ୍ ଫ୍ରାଏ ହେଲେ ସେଇଥିରେ ଭାତ ଆଉ ଅନ୍ୟ ରୁଟି ମଧ୍ୟ ଲଗେଇକି ଖାଇପାରିବେ। ବର୍ତ୍ତମାନ ପୁଅର ମୋର ଟେଷ୍ଟ କରିବା ପାଇଁ ବସିଗଲୁ। ଦେଖିବା, କେତେ ସୁନ୍ଦର ତ ବାସ୍ନା ହେଉଥିଲା, ସିଝି ବି ଯାଇଥିଲା ଲାଗୁଥିଲା। ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି ଲାଗୁଛି। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ, ମୋର ଯେଉଁ ଏଇ ମଟନ୍ ଫ୍ରାଏ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗୁଛି, ତାହେଲେ ଫ୍ରେଣ୍ଡ ସର୍କଲରେ, ଫ୍ୟାମିଲି ଗ୍ରୁପ୍ରେ ଆପଣ ସେୟାର କରିପାରିବେ। ଯଦି ବହୁତ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିନିଅନ୍ତୁ। ବର୍ତ୍ତମାନ ତ ଆମେ ଟେଷ୍ଟ କଲୁ, ପୁଅକୁ ତ ବହୁତ ବଢ଼ିଆ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା। ମଟନ୍ ପୁରାପୁରି ଆମର ଭଲସେ ସିଝି ବି ଯାଇଛି, ଭଲସେ ଖାଇ ବି ହେଉଛି। ଆପଣମାନେ ନିଶ୍ଚୟ ତ ଏଇ ରେସିପିଟାକୁ ଟ୍ରାଏ କରିବେ। ଆଗକୁ ଆମର କ'ଣ ନା ବଡ଼ ଦିନ ଆସୁଛି, ଡିସେମ୍ବର 25, ତା ସାଙ୍ଗକୁ ଆମର ନୂଆ ବର୍ଷ ମଧ୍ୟ ଆସୁଛି। ଆପଣମାନେ ନିଶ୍ଚୟ ତ ଭୋଜି କରିବା ପାଇଁ କୁଆଡ଼େ ନା କୁଆଡ଼େ ଯିବେ। ମୋର ଏଇ ଯେଉଁ ମଟନ୍ ଫ୍ରାଏ ରେସିପିଟାକୁ ନିଶ୍ଚୟ ଟ୍ରାଏ କରିବେ। ବଢ଼ିଆ ସେ ତ ଲାଗିବ ଆପଣମାନଙ୍କୁ, ଏନ୍ଜୟ ବି କରିପାରିବେ ଆଉ ଏଇ ସୁନ୍ଦର ସା ରେସିପି ମଧ୍ୟ ଟ୍ରାଏ କରିପାରିବେ। ଆପଣମାନଙ୍କର ପିକନିକ୍ରେ ଯେମିତି ଚାର ଚାନ୍ଦ ଲାଗିଯିବ। ଆମର ତ ଖ୍ରୀଷ୍ଟମାସରେ ଆଉ ନ୍ୟୁ ଇୟର୍ ପାଇଁ ଆମର ତ ପ୍ରୋଗ୍ରାମ୍ ଅଲରେଡ଼ି ମା ପୁଅର ସେଟ୍ ହେଇସାରିଲାଣି। ଆପଣମାନଙ୍କର ମଧ୍ୟ ପ୍ରୋଗ୍ରାମ୍ ମଧ୍ୟ ସେଟ୍ ହେଇଯାଇଥିବ। କିନ୍ତୁ ମୋର ଏଇ ମଟନ୍ ଫ୍ରାଏ ରେସିପିଟାକୁ ଜମାରୁ ବି ଭୁଲିବେ ନାହିଁ, ଥରୁଟିଏ ନିଶ୍ଚୟ ଟ୍ରାଏ କରିବେ। ଆଗରୁ ତ ମୋର ଚିକେନ୍ ଫ୍ରାଏ ରେସିପିଟା ଆପଣମାନେ ଦେଖିଥିଲେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିଛି, ଆପଣମାନେ ବହୁତ ମାନେ ପସନ୍ଦ ବି କରିଛନ୍ତି। ଏବେ ମୋର ଏଇ ମଟନ୍ ଫ୍ରାଏ ରେସିପିଟା ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଗକୁ ମଧ୍ୟ ମୁଁ ନୂଆ ନୂଆ କିଛି ଡିସ୍ ଟ୍ରାଏ କରିବି, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ପୁଅର ମୋର ବସିକି ତ ମନ ଭରିକି ଟେଷ୍ଟ କରିଯାଉଛୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ମୁଁ ରହୁଛି, ବାଏ ବାଏ।